ନମସ୍କାର, ମୁଁ ରଞ୍ଜନ ମହାନ୍ତି। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଧାଣି ସେଲ୍ସରେ। ଆପଣ ବିନ୍ଧାଣି ସେଲ୍ସରୁ ଯଦି ଗ୍ୟାସ୍ ଟାଙ୍କିଟେ ନେଇଛନ୍ତି କି ଆପଣଙ୍କର ରେଗୁଲେଟର ଲାଗୁନି, ତ କାହିଁକି ଲାଗୁନି ଆପଣ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି, ଯଦି ଗ୍ୟାସ୍ ଟାଙ୍କିରେ ରେଗୁଲେଟର ଲାଗୁନାହିଁ ତ ଆପଣ କେମିତି ଘରେ ଭିଡ଼ିଓ ଦେଖି ସଲ୍ଭ କରିପାରିବେ। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ପ୍ରୋବ୍ଲେମ୍ ଆପଣ ନିଜେ ସଲ୍ଭ କରନ୍ତୁ।
ହୁଁ।
ତ ଆସନ୍ତୁ ଦେଖିବା କେମିତି ଆପଣଙ୍କର ରେଗୁଲେଟରଟି ଲଗେଇବେ ଯଦି ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆପଣ କ'ଣ କରିବେ, ଆପଣ ଟାଙ୍କିର କ୍ୟାପ୍କୁ ସୁତୁଲିଟିକୁ ଟାଣିକି ଧରିକି ଖୋଲିବେ। କ୍ୟାପ୍ ଖୋଲିଲା ପରେ ଆପଣ କ'ଣ କରିବେ, ରେଗୁଲେଟର ମୁଁ ଆପଣଙ୍କୁ ଦେଖନ୍ତୁ, ଏ ଗୋଟେ ନୂଆ ରେଗୁଲେଟର ମୁଁ ଆପଣଙ୍କୁ ଲଗେଇକି ଦେଖୁଛି କ'ଣ ପ୍ରୋବ୍ଲେମ୍ ଆପଣଙ୍କର, କାହିଁକି ରେଗୁଲେଟର ଲାଗୁନାହିଁ। ଆପଣ କ'ଣ କରିବେ, ରେଗୁଲେଟର ଖୋଲିଲା ପରେ ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ରେଗୁଲେଟର ଲକ୍। ଆପଣ ଲକ୍କୁ ଚାପିକି ଧରିବେ, ଧରିକି ଆପଣ ଏଇ ଟାଇପ୍ରେ ଲଗେଇବେ। ଆପଣ ଦେଖନ୍ତୁ, ନେଲେ, ଲଗେଇଲା ପରେ ଆପଣ କ'ଣ କରିବେ, ଏ ଯେଉଁ ଲକ୍ଟିକୁ ତଳକୁ ଚାପିବେ। ଆପଣ ଦେଖିବେ ଲକ୍ଟା ଯଦି ଠକିଲା ଆପଣଙ୍କୁ ପଇଲା, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରେଗୁଲେଟରଟି ଲାଗିଗଲା। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଆପଣଙ୍କର ସେ ଯେଉଁ ଲକ୍ଟି ପଡ଼ିବ ନାହିଁ। ଆପଣ ରେଗୁଲେଟର କେମିତି ଚେକ୍ କରିବେ, ଆପଣ ରେଗୁଲେଟର ଲାଗିଲା କି ନ ଲାଗିଲା ଆପଣ କେମିତି ଚେକ୍ କରିବେ? ତ ଆପଣ
ଷ୍ଟାର୍ଟ। କହୁନୁ।
ଦେଖନ୍ତୁ, ଇଏ ପୁଣି ବାହାରିଗଲା। ତ ଆପଣ ଦେଖନ୍ତୁ, ଆପଣଙ୍କର ଟାଙ୍କିରେ ଯେଉଁ ରହୁଛି ଆପଣଙ୍କ ନୋଜଲ ରହୁଛି, ନୋଜଲରେ ଗୋଟେ ଭିତରେ ମୁଁ କ୍ୟାମେରାମ୍ୟାନ୍ କହୁଛି ସେ ପୁରା ଦେଖାନ୍ତୁ, ଜୁମ୍ କରିକି ଦେଖାନ୍ତୁ। ଏଇ ଯେଉଁ ନୋଜଲଟି ରହିଛି, ଏ ନୋଜଲରେ ଆପଣ ଦେଖନ୍ତୁ, ୟା ଭିତରେ ଗୋଟେ ରବର ଅଛି। ସେ ଯେଉଁ ରବରଟି ଆପଣଙ୍କର ଏଇ ଯେଉଁ ରେଗୁଲେଟର ଏଇ ଯେଉଁ ଏଠି ଲକ୍ ହେଉଛି, ଆପଣଙ୍କର ଏଇ ଯେଉଁ ରବରରେ ପ୍ରୋବ୍ଲେମ୍ ଅଛି ବୋଲି ରେଗୁଲେଟରଟା ଆପଣଙ୍କର ଲକ୍ ହେଉନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଏ ରେଗୁଲେଟରର ଯେଉଁ ରବରଟିକୁ ଚେଞ୍ଜ କରିବେ। ଯେଉଁ ଆପଣଙ୍କର ନୋଜଲ ଭିତରେ ଯେଉଁ ରବରଟି ଅଛି ଆପଣ ଚେଞ୍ଜ କରିବେ। ଆପଣ କେମିତି ଚେଞ୍ଜ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ସ୍କ୍ରୁ ଡ୍ରାଇଭରଟେ ଆଣିବେ। ସ୍କ୍ରୁ ଡ୍ରାଇଭର ଆଣିକି ଆପଣ କ'ଣ କରିବେ, ସ୍କ୍ରୁ ଡ୍ରାଇଭରଟାକୁ ଏଇ ଟାଇପ୍ର ଲଗେଇବେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଖୋଲୁଛି ଆପଣ ସେମିତି କରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ଏ ରବରଟିକୁ ମୁଁ ବାହାର କରୁଛି। ଏ ଦେଖନ୍ତୁ, ଏଇ ଯେଉଁ ରବରଟି ଆପଣଙ୍କର, ଏଇ ରବରଟି ପ୍ରୋବ୍ଲେମ୍ ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କ ସାଇଡ଼୍ରେ ତାର ଘାଟି ଯଦି କୌଣସି ଛିଡ଼ି ଛାଡ଼ି ଯାଇଥିବ, ଏଇଟା ଆପଣଙ୍କର ହେବ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ରବର ଲଗେଇକି। ଆପଣ ଦେଖନ୍ତୁ, ଆଉ ଗୋଟେ ନୂଆ ରବର ଲଗେଇକି ଦେଖାଉଛି। ଏଇ ଦେଖନ୍ତୁ, ଏଇ ରବରଟି ଆପଣ କେମିତି ଲଗେଇବେ, ଆପଣ ଲଗେଇବାରେ ବି ଟ୍ରିକ୍ ଅଛି। ଚାଲନ୍ତୁ ଦେଖିବା କେମିତି ଲଗେଇବା। ତ ଆପଣ ଦେଖନ୍ତୁ, ଏ ଯେଉଁ ରବରଟିକୁ ଆପଣ ଏଇଭଳିଆ ଚାପିକି ଧରିକି ଭିତରକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ କ'ଣ କରିବେ, ସ୍କ୍ରୁ ଡ୍ରାଇଭରରେ ଆପଣ ତାକୁ ଖୋଲିଦେବେ। ଚାରିପଟରେ ତାର ଯେଉଁ ଗ୍ରୁପ୍ ଅଛି, ଭିତରେ ଯେଉଁ ଗ୍ରୁପ୍ ଅଛି, ଟିକେ ଦେଖନ୍ତୁ, ଗ୍ରୁପ୍ ଅଛି, ସେ ତାର ଅଟୋମେଟିକାଲି ସିଏ ଚାରିପଟକୁ ଲକ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ରବରଟି ଲକ୍ ହେଇଗଲା। ଦେଖନ୍ତୁ, ଏବେ ଆପଣ କ'ଣ କରିବେ, ରେଗୁଲେଟରଟାକୁ ଲଗେଇବେ। ତ ମୁଁ ଆପଣଙ୍କୁ ରେଗୁଲେଟର ଲଗେଇକି ଦେଖୁଛି। ଦେଖନ୍ତୁ, ରବର ଠିକ୍ସେ ଲାଗିଗଲା। ଆପଣଙ୍କୁ ମୁଁ ରେଗୁଲେଟର ଲଗେଇକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଗୁଲେଟର ଲଗେଇଲି। ଆପଣ ଦେଖନ୍ତୁ, ରେଗୁଲେଟର ଲଗେଇବେ। ଲଗେଇଲା ପରେ ଆପଣ କ'ଣ କରିବେ, ତଳେ ଯେଉଁ ଲକ୍ଟା ଅଛି ଲକ୍ କରିବେ। ଲକ୍ କଲା ପରେ ଆପଣ ଦେଖନ୍ତୁ, ମୁଁ ରେଗୁଲେଟର ଅନ୍ କରୁଛି, ରେଗୁଲେଟର ଖୋଲିନାହିଁ। ଆପଣ ଦେଖନ୍ତୁ, ମୁଁ ଟେକିକି ଦେଖାଉଛି। ଆପଣ ଦେଖନ୍ତୁ, ଟାଙ୍କି ସହ ଉଠି ଆସୁଛି। ଦେଖନ୍ତୁ, ପୁରା ଟାଙ୍କି ସହ ଉଠି ଆସୁଛି। ଦେଖନ୍ତୁ, ବାହାରୁନି। ସେତେବେଳେ କ'ଣ ହେଉଥିଲା, ଆପଣଙ୍କର ବାହାରି ଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଆଉ ରେଗୁଲେଟର ବାହାରୁନି, ସମ୍ପୂର୍ଣ୍ଣ ଭାବରେ ଲକ୍ ହେଇଗଲା। ଆପଣଙ୍କର ୟାର ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ନୋଜଲ ଭିତରେ ଥିବା ରବରଟି। ଯଦି ଆପଣଙ୍କୁ।